ଫୁଲବାଣୀରେ 2 ଦିନ ଧରି ଡେରା ପକାଇଥିଲେ ଆଇଜି ଅପରେସନଙ୍କ ସମସ୍ତ ରାଜ୍ୟର ଅନ୍ୟ ବିଶିଷ୍ଟ ପୁଲିସ ଅଧିକାରୀ। ନକ୍ସଲ ଦମନ ଅଭିଯାନକୁ କଡ଼ାକଡ଼ି କରିବା ପାଇଁ କନ୍ଧମାଳ ଜିଲ୍ଲାରେ ଆଇଜି ଅପରେସନ ଟିମ୍ର ଦୁଇଦିନିଆ ରହଣି ସହିତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମାଓବାଦୀ ଦମନ ଅଭିଯାନ 2026 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ଓଡ଼ିଶା, ମାଓମୁକ୍ତ କନ୍ଧମାଳ କରିବାକୁ ଆହ୍ୱାନ ଦେଇଥିବା ବେଳେ ଏହାକୁ ଗୁରୁତରର ସହିତ ନେଇଛି ପ୍ରଶାସନ। ଆଇଜି ଅପରେସନ ସଞ୍ଜୀବ ପଣ୍ଡା ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖରଙ୍କ ସହିତ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଗଜପତି ଓ ରାୟଗଡ଼ା ଏସ୍ପିଙ୍କ ସହିତ ଦୁଇଦିନିଆ ଗୁପ୍ତ ବୈଠକ ଫୁଲବାଣୀରେ ଅନୁଷ୍ଠିତ ହୋଇଯାଇଥିଲା। ସର୍ବାଧିକ ପ୍ରଭାବିତ କନ୍ଧମାଳ ଜିଲ୍ଲାକୁ ଗୁରୁତରର ସହିତ ନେଇଛି ଆଇଜି ଅପରେସନଙ୍କ ଟିମ୍। ଦିନକୁ ଦିନ ମାଓବାଦୀ ଗଡ଼ ଭୁଶୁଡ଼ି ଥିବାବେଳେ ଆଗାମୀ ଦିନରେ କିଭଳି ସମ୍ପୂର୍ଣ୍ଣ ମାଓମୁକ୍ତ କରାଯିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ତେବେ ଆଇଜି ସଞ୍ଜୀବ ପଣ୍ଡା ଗଣମାଧ୍ୟମକୁ ସାକ୍ଷାତକାରରେ କହିଛନ୍ତି ଯେ ମାଓବାଦୀମାନଙ୍କୁ ଆହ୍ୱାନ କରାଯାଇଛି, ହିଂସାର ପଥ ଛାଡ଼ି ଶାନ୍ତିର ପଥକୁ ଆସନ୍ତୁ। ସରକାରଙ୍କ ଥଇଥାନ ନୀତି ଦ୍ୱାରା ସେମାନଙ୍କୁ ସୁରକ୍ଷା ସହିତ ସମସ୍ତ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଅଯଥା ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ।
ବର୍ତ୍ତମାନ କନ୍ଧମାଳରେ ଯେଉଁ ନକ୍ସଲ ଆକ୍ଟିଭିଟି ଚାଲିଛି, ସେଇଟା ଆମର ସବୁଠୁ ଅଧିକ ଆମେ ଗୁରୁତ୍ୱ ଦେଉଛୁ। ଏହି ମର୍ମରେ ଆମର ଭୁବନେଶ୍ୱରରୁ IG operation, DIG SIW, IGSR ଏବଂ ବର୍ଡ଼ରିଂ ଏସ୍ପି ମାନେ, ଏସ୍ପି କନ୍ଧମାଳ, ଆମେ ସମସ୍ତେ ମିଶି ଆମର ଯେଉଁ ରଣକୌଶଳ ତାକୁ ଆହୁରି ଅଧିକ କେମିତି ଶାଣିତ କରିବୁ, ସେ ଉପରେ ଆମେ ଆଲୋଚନା କରିଛୁ। ବର୍ତ୍ତମାନ ଆମର କନ୍ଧମାଳରେ ଯେହେତୁ ମ୍ୟାକ୍ସିମମ୍ ନକ୍ସଲ ଆକ୍ଟିଭିଟି ହେଉଛି ଓଡ଼ିଶାରେ, ତେଣୁ ଆମେ କନ୍ଧମାଳକୁ ଆହୁରି ଅଧିକ ଗୁରୁତ୍ୱ ଦେବୁ, ଅଧିକ ଅପରେସନାଲ୍ ଟିମ୍ ଦେବୁ ଆଉ ଆମର ଗୋଇନ୍ଦା ବ୍ୟବସ୍ଥାକୁ ମଧ୍ୟ ଆହୁରି ସକ୍ରିୟ କରାଇବୁ। ଆଉ ଏହି ମର୍ମରେ ଆମେ 2 ଦିନ ଧରି ସବୁ ପ୍ରକାର ଆମର ଆଲୋଚନା କରିଛୁ, ଆମ ଟିମ୍ ସହିତ ମଧ୍ୟ ଡିସ୍କସନ୍ କରିଛୁ। ସେ ଅନୁସାରେ ଆମର ନକ୍ସଲ ଅପରେସନ୍ ଆହୁରି ତୀବ୍ରତର ହେବ। ତା ବାଦ ଆଉ ଗୋଟିଏ ଜିନିଷ ଆମେ ସବୁବେଳେ କହିବୁ ଯେ ନକ୍ସଲମାନଙ୍କୁ ଆମେ ଅନୁରୋଧ କରିବୁ ଯେ ଆମେ ଗୋଟେ ହେଉଛେ ଗଣତାନ୍ତ୍ରିକ ରାଷ୍ଟ୍ର, ଏଥିରେ ଭାୟୋଲେନ୍ସର କୌଣସି ସ୍ଥାନ ନାହିଁ। ତେଣୁ ଆମର ସରକାରଙ୍କର ଯେଉଁ ସରେଣ୍ଡର ଆଉ ରିହାବିଲିଟେସନ୍ ପଲିସି ବହୁତ ଭଲ ରହିଛି। ତେଣୁ ସେମାନେ ଯେଉଁ ଭାୟୋଲେନ୍ସ ଛାଡ଼ି ଆତ୍ମସମର୍ପଣ କରନ୍ତୁ ଏବଂ ମୁଖ୍ୟ ଯେଉଁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଆଉ ସେମାନଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା ଆମେ ସେଇ ପଲିସି ଅନୁସାରେ କରିବାକୁ ପ୍ରତିଶ୍ରୁତି ଦେଉଛୁ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।